ତମାଖୁ ଏକ ଭୟଙ୍କର ଦୁର୍ବ୍ୟସନ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ନିଶା ସେବନ ଫଳରେ ହେଉଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷତି ଅତ୍ୟନ୍ତ ପ୍ରତ୍ୟକ୍ଷ। ତମାଖୁ ବ୍ୟବହାର ଫଳରେ କୋଟି କୋଟି ଲୋକଙ୍କର ଶ୍ୱାସନଳୀରେ ରୋଗ ବା କର୍କଟ ରୋଗ, କ୍ୟାନ୍ସର ଇତ୍ୟାଦି ହୋଇଥାଏ। ଏଥିପାଇଁ ଦୀର୍ଘକାଳ ଧରି ଚିକିତ୍ସା କଲେ ମଧ୍ୟ କୌଣସି ଫଳ ହୋଇନଥାଏ। ମଦ୍ୟପାନ ଯୋଗୁଁ କେତୋଟି ଲୋକ ନିଜର ଶରୀର ତଥା ବୁଦ୍ଧିକୁ ନଷ୍ଟ କରି ନିଜର ତଥା ନିଜ ସ୍ତ୍ରୀ ସନ୍ତାନମାନଙ୍କର ଦୁର୍ଦ୍ଦଶା ଆଣିଛନ୍ତି ଏବଂ ଆଣୁଛନ୍ତି ମଧ୍ୟ। ଭାଙ୍ଗ ସେବନ କରୁଥିବା ଲୋକମାନେ ଅଧିକ ମାତ୍ରାରେ ଭୋଜନ କରି ଅଳସୁଆ ହୋଇଯାଆନ୍ତି ଏବଂ ଅଫିମଖୋରମାନେ ଶ୍ୱାସରୋଗ ଭୋଗିଥାନ୍ତି। ନିଶା ସେବନର ପରିଣାମ ଏତେ ପ୍ରତ୍ୟକ୍ଷ ଏବଂ ସୁବିଦିତ ଯେ ଲୋକମାନେ ଅନ୍ୟମାନଙ୍କୁ ଏ ଅଭ୍ୟାସ ତ୍ୟାଗ କରିବାକୁ ବୁଝାଇଥାନ୍ତି। ମାତ୍ର ସେମାନେ ନିଜେ ମାଦକ ଦ୍ରବ୍ୟର ଦାସତ୍ୱ ସ୍ୱୀକାର କରିବା ହେତୁ କୁଫଳମାନ ହୃଦୟଙ୍ଗମ କରି ସୁଦ୍ଧା ଦରକାର ହେଲେ ପୁଣି ନିଶାଦ୍ରବ୍ୟ ସେବନ କରିଥାନ୍ତି। ସିଗାରେଟ ପ୍ରସାର ବର୍ତ୍ତମାନ ଏତେ ବୃଦ୍ଧି ପାଇଛି ଯେ ଏ ଦିଗରେ ଖର୍ଚ୍ଚ ଓ କ୍ଷତି ମଦ୍ୟପାନର କ୍ଷତି ଓ ଅପବ୍ୟୟଠାରୁ ବଳିଯାଇଛି। ଆମେରିକାରେ ପ୍ରତିବର୍ଷ ଅସଂଖ୍ୟ ସିଗାରେଟ ବ୍ୟବହୃତ ହୋଇଥାଏ ଏବଂ ଏହାର ମୂଲ୍ୟ କେତେ କୋଟି ଟଙ୍କା। ସିଗାରେଟ ବ୍ୟବହାର ବୃଦ୍ଧି ପାଉଥିବାରୁ ସେଠାରେ କର୍କଟ ରୋଗ ଭୟଙ୍କର ଭାବରେ ବୃଦ୍ଧି ପାଇଛି। ବମ୍ବେସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲରେ କର୍କଟ ରୋଗ ପାଇଁ ବିଶେଷ ଚିକିତ୍ସା କରାଯାଉଛି। ଏଠାକୁ ବାର୍ଷିକ ପ୍ରାୟ 3000 ରୋଗୀ ଆସନ୍ତି। କେବଳ ଫରକ ଏତିକି, ସିଗାରେଟ ଟାଣିବା କାରଣରୁ ଆମେରିକାରେ ହୃତ୍ପିଣ୍ଡ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଅଧିକ ଏବଂ ଖଇର ଓ ଚୂନ ବ୍ୟବହାର କରୁଥିବାରୁ ଭାରତରେ ମୁଖ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଅଧିକ। ଖଇର ଓ ଚୂନ ଖାଉଥିବା ଲୋକଙ୍କ ଆଗ ଦାନ୍ତ ପଡ଼ିଯାଏ ଏବଂ ତଳ ଓଠ ଭାରି ହୋଇ ଝୁଲିପଡ଼େ। ଭାରତର ଭୂତପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ସୁଶୀଳା ନାୟାର 1962 ମସିହାରେ କହିଥିଲେ, ମୁଁ ଜଣେ ଡାକ୍ତର ହୋଇଥିବାରୁ କହିପାରେ ଯେ କର୍କଟ ରୋଗ କେବଳ ତମାଖୁ ବ୍ୟବହାର ଯୋଗୁଁ ହୋଇଥାଏ। ସାମାଜିକ, ଆର୍ଥିକ ଓ ଆଧ୍ୟାତ୍ମିକ ସବୁ ଦୃଷ୍ଟିରୁ ତମାଖୁ ଅତ୍ୟନ୍ତ କ୍ଷତିକାରକ। ତମାଖୁ ଏକ ଦହନ ଶକ୍ତିଯୁକ୍ତ ବୋମା ପରି। ତେଣୁ ଏହା ସମସ୍ତଙ୍କ ପକ୍ଷରେ ହାନିକାରକ। ତମାଖୁର ଧୂଆଁ ଗଳାର ସୂକ୍ଷ୍ମ ତନ୍ତୁମାନଙ୍କ ସଂସ୍ପର୍ଶରେ ଆସି ତାହାର କୋମଳତା ଓ ମସୃଣତା ନଷ୍ଟ କରିଦେଇଥାଏ ଏବଂ ଛୋଟ ଛୋଟ ସ୍ଫୋଟକ ଉତ୍ପନ୍ନ ହୁଏ। ଏଣୁ କାଶରୋଗ ଆକ୍ରମଣ କରେ। ଧୂମ୍ରପାନ ବନ୍ଦ ନ ହେବା ପର୍ଯ୍ୟନ୍ତ ଏ ରୋଗ ଆରୋଗ୍ୟ ହୋଇନଥାଏ। ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼ିବା ଯୋଗୁଁ ଜ୍ଞାନତନ୍ତୁର କୋମଳତା ନଷ୍ଟ ହୋଇଯାଏ। ସ୍ମରଣ ଶକ୍ତି ହ୍ରାସ ହୁଏ, ସ୍ୱଭାବ ଖଟିଖଟିଆ ହୁଏ, ପାଗଳାମି ବା ଉନ୍ମାଦ ରୋଗ ଆକ୍ରମଣ କରିଥାଏ। ପାଗଳଖାନାରେ ଥିବା ପାଗଳମାନଙ୍କ ମଧ୍ୟରୁ ବହୁଳାଂଶ ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ କାରଣରୁ ବିକୃତ ମସ୍ତିଷ୍କ ହୋଇଥାନ୍ତି। ଓଁ ଶାନ୍ତି।